ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଉଭୟ ମୋଦି ସରକାର ଏବଂ ମୋହନ ମାଝୀଙ୍କର ସରକାର ଚାଷୀ ବିରୋଧୀ ହେଇଗଲେଣି। ଆଉ ଟୋକନ ଆସିବ ନାହିଁ, ଧାନ ବିକ୍ରି ହେବ ନାହିଁ, ଯେଉଁ ମାର୍ଚ୍ଚ ମାସ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଉ ଧାନ ବିକ୍ରି ବନ୍ଦ କରିସାରିଲେଣି କ୍ୟାବିନେଟ୍ରେ ଏବଂ ସରକାର ନିର୍ଦ୍ଦେଶ ଦେଇସାରିଲେଣି, ତାଙ୍କର ଗୁପ୍ତ ନିର୍ଦ୍ଦେଶ ଦିଆସରିଲାଣି ଅଫିସରମାନଙ୍କୁ, ଧାନ କିଣା ଆଉ ହେବ ନାହିଁ ଏବଂ ସେଇ ଧାନ ଯାହା ଚାଷୀ ରହିଲା ସେ ଧାନ ପଡ଼ିକି ରହିବ ମଣ୍ଡିରେ। ଏଇଟା ହେଉଛି ତାଙ୍କର ଗୁପ୍ତ ମନ୍ତ୍ରଣା, କାରଣ ସରକାର ପାଖରେ ପଇସା ନାହିଁ ଏବଂ ଚାଷୀଙ୍କୁ ଏଇ ଯେଉଁ ଆନ୍ଦୋଳନ ନାଁରେ ତାଙ୍କୁ ଯେଉଁ ଧମକ ଚମକ ଦିଆଯାଉଛି, ତାଙ୍କୁ ମାଡ଼ ମରା ହେଉଛି ଏବଂ ଦଲାଲ କୁହାହେଉଛି, ନୌଟଙ୍କି କୁହାହେଉଛି, ଏହାକୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି। ଯେହେତୁ ଚାଷୀମାନେ ତାଙ୍କର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଆପଣ ପୋଲିସ ଲଗେଇ ମାଡ଼ ମାରିବେ, ଗୁଣ୍ଡା ଲଗେଇ ମାଡ଼ ମାରିବେ, ଏଇଟା କ'ଣ ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀଙ୍କର କ'ଣ ଏଇଟା ତାଙ୍କର ନିୟମ? ସେ କ'ଣ ଚାଷୀମାନଙ୍କୁ ଦଲାଲ ବୋଲିକିରି କହିବେ? ଗୋଟେ ମହିମା ଉତ୍ସବକୁ ଗଲେ ଦଲାଲ ବୋଲି କହିଲେ, ଧନୁଯାତ୍ରା ମହୋତ୍ସବକୁ ଆସିଲେ ନୌଟଙ୍କି ବୋଲି କହିଲେ, ତ ସେ କ'ଣ ଭାବୁଛନ୍ତି? ଚାଷୀମାନେ ଦଲାଲ, ଯେଉଁମାନେ ଧାନ କରିଛନ୍ତି, ଯାହାର ଔଷଧ ପଇସା ଦେବାର ଅଛି, କାହାର ଝିଅର ପାଠପଢ଼ା କଥା ଅଛି, ଘରର ଚିକିତ୍ସା ଖର୍ଚ୍ଚ ଅଛି, ତାକୁ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ତ ଏଇ ସରକାର ହେଉଛନ୍ତି ଚାଷୀ ବିରୋଧୀ, ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ, ସାଧାରଣ ଜନତା ବିରୋଧୀ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ସେମାନେ ବିନାଶ ଦିଗରେ ନେଲେଣି। ତେଣୁ ଏହାକୁ ତୀବ୍ର ଭାବରେ ବିଜୁ ଜନତା ଦଳ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଚାଷୀ ତାର ନିଜର ସମ୍ପୂର୍ଣ୍ଣ ଭାବରେ ଧାନ ବିକ୍ରି ନ କରିଛି, ଟୋକନ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ, କିମ୍ବା ଚାଷୀ ଯଦି ଆହୁରି ହଇରାଣ କରାଯାଏ ଚାଷୀଙ୍କୁ, ତାହେଲେ ଯାହା ଆନ୍ଦୋଳନ ଆମର ଆରମ୍ଭ ହେଇଛି ସେଇ ଆନ୍ଦୋଳନ ଶୀର୍ଷରେ ପହଞ୍ଚିବ ଏବଂ ରାଜରାସ୍ତା ଘେରାଉ ହେବ, ତା ସହିତ ବିଧାନସଭା ମଧ୍ୟ ଘେରାଉ କରାଯିବ।
ଆମେ ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତେ ଦେଖୁଥିବେ, ଜାଗାରେ ବହୁତ ସାରା ଚାଷୀ ଆସିଛନ୍, କାଲି ତାଙ୍କର ଗ୍ରାଉଣ୍ଡରେ ହିଁ ସମସ୍ୟା ରହୁଛି। ଏକ ତ ଟୋକନ ନାଇଁ ମିଲବାର, ଧାନ ନାଇଁ ଉଠବାର। ମିଲର ମାନେ ବାର ବାର, ସେମାନେ ମିଲର ମାନେ ବି ଆନ୍ଦୋଳନରେ ଥିଲେ। ଏବେ ତାକୁ କାରଣ ମୁଖ୍ୟମନ୍ତ୍ରୀ ବୁଝେଇଥିଲେ, ତାପରେ ସେମାନେ ଫେର ଧାନ ଉଠାମୁ କହିଲେ। ହେଲେ ଆଜି ପର୍ଯ୍ୟନ୍ତ ସମସ୍ତେ ଦେଖୁଥିବେ ମଣ୍ଡିରେ ଅବ୍ୟବସ୍ଥା ଅଛି, କେନ୍ସି ଜାଗାରେ ଧାନ ନାଇଁ ଉଠବାର। ଏବେ ବି ଆମର ପଦମପୁର ସବ୍ ଡିଭିଜନରେ 60ରୁ 70% ତକ ଧାନ ନାଇଁ ଉଠବାର। ତେଲ ପ୍ରତ୍ୟେକ ମଣ୍ଡିରେ ହାନି ହଜାର ହଜାର କୁଇଣ୍ଟାଲ ଧାନ ରହିଛି। ସରକାର ଯେତେବେଳେ ଆସିଥିଲା, କହିଥିଲା କି ଆମେ ଡବଲ ଇଞ୍ଜିନ ସରକାର, ଡବଲ ବିକାଶ କରମୁ। ହେଲେ ମାନ୍ୟବର ଇହାନି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ କି ତମେ ଧାନ ଚାଷ ଖାଲି କାଁ କରି କରୁଛ, ଅଲଗା ଚାଷ କାଁ କରି ନାଇଁ କରବା। ବୋଧେ ସେ ପଶ୍ଚିମ ଓଡ଼ିଶା କେ ନାଇଁ ଜାଣି, ଆମର ବରଗଡ଼ ଜିଲ୍ଲା କେ ନାଇଁ ଜାଣି କି ଜାଗାରେ ଆମର ପାଣି ପବନ ଧାନ ଚାଷ ଲାଗି ବେଶୀ ସୁହାସି, ହେଥିର ଲାଗି ଆମେ ମାନେ ଧାନ ଚାଷ ବେଶୀ କରସୁଁ। ଆଉ ଯଦି ସେ କହୁଛନ୍ କି ଅଲଗା ଚାଷ କରବେ, ତ ସେ ତ କହିଥିଲେ ଆସିବାର ଆଗରୁ ଆମେ ଶୀତଳ ଭଣ୍ଡାର କରମୁ। କେତେଟା ଶୀତଳ ଭଣ୍ଡାର କଲେନ? ଯଦି ଲୋକମାନେ ପନିପରିବା ଚାଷ କରବେ, ତ ଶୀତଳ ଭଣ୍ଡାର ତାକୁ ଲାଗି କରିଥିତେ, ତ ଏହାନି ଲୋକମାନେ ପନିପରିବା ଚାଷ କରିଥିତେ। ଇହାନି ବି ମଣ୍ଡିରେ ଆପଣମାନେ ଦେଖୁଥିବେ କଟନୀ ଛଟନୀ 5ରୁ 7 କିଲୋ ହଉଛି। କହୁଥିଲେ ଆମେ ଆସିଲେ କଟନୀ ଛଟନୀ ନାଇଁ ହେବାର୍, ଲେକିନ୍ ଇହାନି ସବୁ ଜାଗାରେ ସମସ୍ୟା ରହୁଛେ। ଯେତେବେଲେ ଗୋଟେ ଚାଷୀ ଅମଲ କରୁଛେ, ସେତେବେଲେ ତାହାକେ ସମସ୍ୟାର ସମ୍ମୁଖୀନ ହେବାର୍ ଲାଗି ପଡୁଛେ। କେତେବେଲେ ତାର ରେଜିଷ୍ଟ୍ରେସନ ଲାଗି, ତ କେତେବେଲେ ତାକର ସାରର ଲାଗି। ଆଉ ଇହାନି ଯେତେବେଲେ ଅମଲ ହେଇ ସାରିଲାନ, ଇହାନି ତାକେ ବିକବାର୍ ଲାଗି ପ୍ରୋବ୍ଲେମ ହଉଛି। ଆଉ ଇ ଜାଗାକେ ଆସିକିନା ମିନିଷ୍ଟର ମାନେ ଯାହା ଭାଷଣ ଦଉଛନ୍, କହୁଛନ୍, ପବ୍ଲିକ ପ୍ଲେସରେ ଚାଷୀମାନଙ୍କୁ ଅପମାନିତ କରୁଛନ୍, ସେଟା ତ ଆହୁରି ନିନ୍ଦନୀୟ ଏ।
ତ କାଣା ଧାନ କିଣବାର ଲାଗି ପଳାୟନ ପନ୍ଥୀ ହଉଛନ୍ ମିତାର ଲାଗୁଛି?
ନିଶ୍ଚିତ ଭାବରେ ଏମାନଙ୍କର କିଛି ମନୋଭାବ ନାଇଁ ନ, ଏମାନେ ଚାଷୀମାନଙ୍କର ସାଙ୍ଗେ ଅଛନ୍ କହିକିନା, କାହିଁକି they are mocking them. ସେମାନେ ମକିଂ କରୁଛନ୍ ଏମାନକେ, ଅଲଗା କିଛି ନାଇଁ କରବା। ଯେତେବେଲେ ଦେଖବେ ଆପଣମାନେ ସେ ଚାଷୀମାନଙ୍କର କେତେବେଲେ ତାଙ୍କୁ ଦଲାଲ କୁହାଯାଉଛେ, କେତେବେଲେ ସେମାନକେ କହୁଛେ ନୌଟଙ୍କି କହୁଛନ୍, ବିଭିନ୍ନ ପ୍ରକାର ତାଙ୍କର ଭାଷା ରହୁଛେ। ଆଉ ମୁଇଁ ଏତ୍କି ଜାଣିଛେ, ଏଇ ଜାଗାର ଚାଷୀମାନେ ସ୍ୱାଭିମାନୀ ଚାଷୀ ହନ୍। ଖାଲି ନା କେ ଆପଣ କହୁଥିବେ। ଇହାନି ମୁଇଁ ତ ଯେତ୍କି ଜାଣିଲି ନ, ମୁଇଁ ଆଗରୁ ବି କହିଥିଲି କି ଆମର ବରଗଡ଼ ଜିଲ୍ଲା ହଉଛି ଧାନର ଧନୁର ଜିଲ୍ଲା ଏ, ଆଉ ଆମେ ତାକେ ଭାତ ହାଣ୍ଡି କୁହାଯାଏସି ବରଗଡ଼ର। ଲେକିନ୍ ଯଦି ଏନ୍ତେ ହିଁ ପ୍ରକାର ଚାଲବା, ତ ଇ ଜାଗାଟା ଭାତ ବିନା ହାଣ୍ଡି ହେଇଯିବା, ଏଟା ଆଉ ଦିନ ଦୂର ନାଇଁନ।
ଯୋଗାଣ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ କେନ୍ତା ଦେଖୁଛନ୍? 150 କୁଇଣ୍ଟାଲ ଏତକା ବୋନସ ନାଇଁ ଦଉ, 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ବୋଲିକିରି ବି ଗୋଟେ ଭାଇରାଲ ହଉଛି।
ଦେଖୁନ୍, ଏମାନେ ଖାଲି ଗୋଟେ ବାହାବାହି ନଉଛନ୍ କି ଆମେ 800 ଟଙ୍କା ଦେଇ ସାରିଛୁ। ହେଲେ ଚାଷୀ ନିହାତି ନିଜେ ମୁଖରେ କହୁଛନ୍ କି ତମେ 3100 ଟଙ୍କା ପଛେ ନାଇଁ ଦିଅ, 2500 2600 ଦିଅ, ଲେକିନ୍ ଚାଷୀକେ ଗୁଲଗୁଲା ନାଇଁ କର। ଆଉ ଯୋଗାଣ ମନ୍ତ୍ରୀ କାଣା କହେସନ୍ ସେ ନିଜେ ବୁଝବେ। ସେ କେତେବେଲେ କହେସନ୍ ମୋର IAS officer କହିଥିଲା, କେତେବେଲେ କହୁଛନ୍ ସବୁଆଡ଼େ ଧାନ ଅଛି। ସେ ଆସିକିନା ଗ୍ରାଉଣ୍ଡ ଜିରୋରେ ଦେଖୁନ୍ ମଣ୍ଡିର ଅବ୍ୟବସ୍ଥା କେତେ ଅଛି ଆଉ କାଣା ହଉଛି, ଏଇ ଜାଗାରେ ଚାଷୀମାନେ କେତେ ପ୍ରତାରିତ ହଉଛନ୍।
ଚାଷୀ ସାଙ୍ଗେ ଆପଣ କେନ୍ତା ରହିବେ?
ନିଶ୍ଚିତ ଭାବରେ ଆମର ଆଗରୁ ବି ବିଜୁ ଜନତା ଦଳ ଚାଷୀ ସାଙ୍ଗେ ଥିଲା ଆଉ ଏବେ ବି ଅଛି। ଆମେ ସବୁବେଲେ ଚାଷୀମାନଙ୍କର ଲାଗି ଲଢୁଛୁ, ଆଗକେ ବି ଲଢମୁ, ଆଉ ଦରକାର ପଡ଼ିଲେ ଏବେ ବି ରାଜରାସ୍ତାକେ ଓହ୍ଲେଇଛୁ, ଆଗକେ ବି ଓହ୍ଲାମୁ।
ମୁଇଁ ସୁବ୍ରତ ସିଂ, ବିଜେଡି ଆମର ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ।
ତ କାଣା କହିବେ, ଚାଷୀ ସମାବେଶର ମେନ୍ ଉଦ୍ଦେଶ୍ୟ କାଣା ରହିଛି ଆଜ୍ଞା?
ଦେଖୁନ୍, ଇହାଦେ ସରକାର ଯେନ୍ତା ଚାଷୀମାନଙ୍କର ଉପରେ ଯେନ୍ ଚାଲିଛେ, ତାର ନୀତି ନିୟମ ଯେନ୍ତା ବନେଇଛେ, ଚାଷୀ ବିରୋଧୀ ନୀତି ନିୟମ ସବୁ ଚାଲିଛେ। ଆଉ ସେଥିର୍ ଲାଗି ପ୍ରତିବାଦ କରବାର୍କେ ଆଜି ବିଜୁ ଜନତା ଦଳ ତାର ବିରାଟ ଚାଷୀ ସମାବେଶ ଆୟୋଜନ କରିଛେ ସୋହେଲାରେ। ଆଉ ଚାଷୀ ସାଙ୍ଗେ ବିଜୁ ଜନତା ଦଳ ସବୁବେଲେ ଠିଆ ହେଇକିରି ଅଛେ, ଆଉ ଆଗକେ ବି ରହେବା। ଚାଷୀମାନଙ୍କର ଯେତେବେଲେ ବି ଅସୁବିଧା ପଡ଼ବା, ବିଜୁ ଜନତା ଦଳ ତାର ଆଗରେ ଆସିକି ଠିଆ ହେବା।
କେନ୍ ପ୍ରକାର ସମସ୍ୟା ମାନେ ବର୍ତ୍ତମାନ ରହୁଛି?
ବର୍ତ୍ତମାନ ମଣ୍ଡିରେ ଦେଖୁନ୍, ଧାନ ଟୋକନ ଆସୁଛେ, ମାର୍ଚ୍ଚ ମାସ ଯାଇକି ଧାନ ଘିନମୁ ବୋଲୁଛନ୍। ଆଉ କାହାର ଟୋକନ ତାର ମାନେ ଗଲା ଥର ଆସିଥିଲା 80 କୁଇଣ୍ଟଲ, ଇଥର 16 କୁଇଣ୍ଟଲ, 17 କୁଇଣ୍ଟଲ ଆସିଛେ। ତାର ମଣ୍ଡିରେ କଟନୀ ଛଟନୀ ନାଇଁ ହୁଏ ବୋଲୁଥିଲେ, କିନ୍ତୁ ମଣ୍ଡିରେ ସଫିସିଏଣ୍ଟ କଟନୀ ଛଟନୀ ହଉଛି। କେନ ଗୋଟେ ଜାଗାରେ ତ 15 କେଜି ବି କାଟିଛନ୍ ବୋଲି ଶୁଭୁଥିଲା।
ତ ଆପଣଙ୍କର କେନ୍ତା ପ୍ରତିବାଦ କେନ୍ତା ରହିବା?
ପ୍ରତିବାଦ ଯେନ୍ତା ରହିସି ବିଜୁ ଜନତା ଦଳର ସବୁବେଲେ ସେ ପ୍ରତିବାଦ ରହିବା। ଆମେ ଏଇନୁ ମିଟିଂ କରମୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେମୁ।
କାଣା ରହବା, ପ୍ରମୁଖ ଦାବି କାଣା ରହିଛି?
ଦାବି ବୋଇଲେ ମଣ୍ଡିର ଯେନ୍ ସମସ୍ୟା ମାନେ ରହୁଛେ, ସେଟା ଦୂର କରାଯିବା କେ କୁହାଯିବା, ଆଉ କଟନୀ ଚଟନି ବନ୍ଦ କରାଯିବାର କେ କୁହାଯିବା। ଆଉ ଯେନ୍ ଧାନର କେତେ ଲୋକ ଟୋକନ ନାଇଁ ଆସି, ସେମାନଙ୍କ ଟୋକନ କେନ୍ତା ମିଲବା, ସେ ଉପରେ ଦାବି ଦିଆଯିବ।